ଜିଲ୍ଲାରେ ପଶ୍ଚିମ ଓଡ଼ିଶା ଯୁବମଞ୍ଚ ପକ୍ଷରୁ ସମ୍ବଲପୁରୀ ଦିନ ଓ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀ ଦିବସ ସ୍ଥାନୀୟ ରୟାଲ ପଡ଼ିଆରେ ପାଳିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଯୋଗଦେଇ ସମ୍ବଲପୁରୀ ଭାଷା, ସାହିତ୍ୟ, ଲୋକ ସଂସ୍କୃତି ବହୁ ଉଚ୍ଚକୋଟୀର ଓ ଏଥିରେ ମାନବବାଦୀ ଗୁଣ ଭରି ରହିଛି ବୋଲି କହିଥିଲେ। ଆୟୋଜିତ ଉତ୍ସବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯୋଗଦେଇ ସମ୍ବଲପୁରୀ ଭାଷା ଶୁଣିବା ଓ କହିବା ପାଇଁ ତାଙ୍କର ଥିବା ଉତ୍କଣ୍ଠା ବିଷୟରେ ପ୍ରକାଶ କରିଥିଲେ।
କୌଣସି ଭାଷା ଜାଣିଛନ୍, ତାର ଗୋଟେ ମହତ୍ଵ ଅଲଗା ରହିଛି, ସେଟା ଗୋଟେ ମାଟି ସହିତ ସଂଲଗ୍ନ ରହିଥିସି। ତ ଆଜି ସେଇ ଭାଷାକେ ନେଇକରି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବା, ଅନେକ ଲୋକ ତାର ଉପରେ ବି ଗର୍ବ କରିବେ ନେଇକରି ତାହାକେ, ଏବଂ ତାର ଉପରେ ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ କରାଯିବା, ସାହିତ୍ୟକେ ସଂରଚନା କରାଯିବା, ତାହାକେ କେମିତି ପ୍ରିଜର୍ଭ କରାଯିବା, ଏସବୁ ବିଷୟରେ ଚିନ୍ତା ବୋଲି ଆଶା ରଖୁଛୁ। ଧନ୍ୟବାଦ।
ଏହି ପରିପ୍ରେକ୍ଷୀରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ କଳାକାରମାନେ ଯୋଗଦେଇ ସମ୍ବଲପୁରୀ ଲୋକନୃତ୍ୟ ଓ ସମ୍ବଲପୁରୀ ଲୋକଗୀତ ପରିବେଷଣ କରିଥିଲେ। ଏପରିକି ଉତ୍ସବରେ ଉପସ୍ଥିତ ଥିବା ଅତିଥି, କଳାକାର ତଥା ଦର୍ଶକମାନେ ସଭିଏଁ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଥିବା ଦେଖିବାକୁ ମିଳିଥିଲା। ତେବେ ଜିଲ୍ଲାପାଳ ଆୱଲି ସୁନୀଲ ନରୱାଣେ ସପ୍ତାହର ପ୍ରତିଟି ସୋମବାର ସରକାରୀ କର୍ମଚାରୀମାନେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବାକୁ ଦେଇଥିବା ନିର୍ଦ୍ଦେଶକୁ ଆୟୋଜକ ମଣ୍ଡଳୀ ବେଶ୍ ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା।
ଆରେ ସମ୍ବଲପୁରର ମାଟି ମାନି ଝରସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧୟନ ତୋର ଲୀଲା, ଆରେ ଜୟ ଜୟ ମା ସମଲେଇ ଗୋ ଧୟନ ତୋର ଲୀଲା। ଗୋଟେ ଉପାନ୍ତ ଭାଷା ବୋଲି କୁହାଯାଉଥିଲା, ଯେନ୍ ଭାଷା କହିବାର୍ ଲାଗି ସମସ୍ତେ ଲାଜେ ହଉଥିଲେ। ସେଇ ସମୟାତି ଗୁରୁ ସତ୍ୟନାରାୟଣ ବହିଦାର, ଯିଏକି ସୋନପୁରରେ ଜନ୍ମଗ୍ରହଣ କରିଥିଲେ ଇନ୍ତା ଦିନେ ଅଗଷ୍ଟ 1 ତାରିଖ, ଆଜି ଦେଖୁନ୍ ସେ ଭାଷାର ଅସ୍ମିତା କେତେ ବଢ଼ଲାନ, ସାରା ପୃଥିବୀ ସମ୍ବଲପୁରୀ ଦିନ ଭାବେ ମନଉଛି। ହଁ, ଆମେ ହୁଏତ ସୋନପୁରରେ ଦୀପତଳ ଅନ୍ଧାର ଲେଖେ ଟିକେ ଲେଟ୍ ହେଇଛେ, କିନ୍ତୁ ଆଜି ଆମେ ସବୁ ସୋନପୁରବାସୀ ଏକତ୍ରିତ ହେଇଛୁ। ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ତାର ଦାୟିତ୍ୱ ନେଇଛେ ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହଉଛେ। ସମସ୍ତେ ଏଥିରେ ଭାଗ ନେଇଛନ୍, ସମସ୍ତେ ସମ୍ବଲପୁରୀ ପିନ୍ଧିଛନ୍, ସମସ୍ତେ ସମ୍ବଲପୁରୀ କଥା କେନ୍ତା ଆଗକେ ବଢ଼ବା ସେଥିଲାଗି ତହକ ଜାତ କରିଛନ୍, ସମସ୍ତେ ସମ୍ବଲପୁରୀ ନାଚ ଗୀତ ମାଧ୍ୟମରେ ଝୁମି ଯାଇଛନ୍। ଜୁହାର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।